ଗୋଟେ ପାଞ୍ଚ ଗାଁ, ବରକୁଦା, କୁହା, ଏ ଯେଉଁ ହାଇଟେକ୍ ବିଲ୍ଡିଂ ଆପଣ ଦେଖନ୍ତି, ସେ ହାଇଟେକ୍ ତଳେ ବେଖେ ପାଣି ଏଇନା ଚାରିଆଡ଼େ ବ୍ୟାପିଗଲାଣି। ମୁଁ ଏଇନା ରିଲିଫ ଲୋଡ଼ କରିକିରି ଗାଡ଼ିରେ ଯାଉଛି। ଗୋଟେ ତିରିମଲ ବୋଲି ପାଣ୍ଡିଆ ବୋଲି ଗାଁ, ସେଠି ଗୋଟେ ଘାଇ ହେଇଯାଇଛି। ମୁଁ ଯାଉଛି ରିଲିଫ ନେଇକି। ସରକାର ତୁରନ୍ତ ରିଲିଫ ବ୍ୟବସ୍ଥା କରନ୍ତୁ। ଚାରିଆଡ଼େ ଦୟାରେ ରାଜୁଆ ଫାଟିଲାଣି, ଘାଇ ହେଇଗଲାଣି। ଆମେ ରିଲିଫ ନେଇକି ଯାଉଛୁ ପକେଟରୁ ଗରିବ ଲୋକଙ୍କୁ ସେବା କରିବା ପାଇଁ। ସରକାର ତୁରନ୍ତ, ପଲିଥିନ୍ ନାହିଁ, ଗୋରୁଙ୍କ ପାଇଁ କୁଣ୍ଡା ନାହିଁ, 3 ଦିନ ହେଲାଣି ପାଣି, କୁଟା ନାହିଁ, ଗୋରୁ ଖାଇବା ପାଇଁ କିଛି ନାହିଁ, ରିଲିଫ ଚୁଡ଼ା ନାହିଁ କି ବିସ୍କୁଟ ନାହିଁ କି ଚାଉଳ ନାହିଁ କି କିଛି ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ, ଖାଲି ଭାଷଣ ଦେଲେ ହେବନି, ଖାଲି ପ୍ରିପେୟାର ଅଛୁ ବୋଲି କହିଲେ ହେବନି, କାହା ଜୀବନକୁ କେବେ ଆମେ ମାରିବାକୁ ଦେବୁନି କହିଲେ ହେବନି। ତମେ ପହଞ୍ଚାଅ, ରିଲିଫ ପହଞ୍ଚାଅ, ଖାଦ୍ୟ ଜିନିଷ ତିଆରି କରି ପହଞ୍ଚାଅ, ଆଶ୍ରୟସ୍ଥଳୀ ସମିତି ପହଞ୍ଚାଅ। ବ୍ରାହ୍ମଣୀ, ବୈତରଣୀ, ମହାନଦୀ, କାଠଯୋଡ଼ି ସବୁ ବଢ଼ିଗଲାଣି, ପାଣି ବ୍ୟାପିଗଲାଣି ଚାରିଆଡ଼େ। ତୁରନ୍ତ ଖାଦ୍ୟ ଜିନିଷ ଦିଅ, ରିଲିଫ ଦିଅ, ପଲିଥିନ୍ ଦିଅ, ଲୋକଙ୍କୁ ବଞ୍ଚିବା ପାଇଁ ସୁଯୋଗ ଦିଅ। ଆଜି ବହୁଦିନ ପରେ ନବୀନ ବାବୁ କାଲି କହିଥିଲେ ସେ କଥା, ପରଦିନ କହିଥିଲେ। ଛତିଶଗଡ଼ ଏଇନା ଉବୁଟୁବୁ, କଣ୍ଟ୍ରୋଲ ବାହାରେ। ବିକେଳରେ ଆପଣଙ୍କୁ ସେ ସରେଣ୍ଡର କରୁଛନ୍ତି ଯେ ହୀରାକୁଦରେ ପାଣି ଛାଡ଼, ନହେଲେ ଡୁବୁଡୁବୁ ହେଇଗଲା। ଆଜି ଚିଫ୍ ସେକ୍ରେଟାରୀ ସ୍ତରରେ ଆଲୋଚନା ହେବ। କୋଉଠି ଥିଲେ ସେ chief secretary? Chhattisgarh chief secretary, Odisha chief secretary କ'ଣ କରୁଥିଲେ ସେ ଯେତେବେଳେ ଛତିଶଗଡ଼ ବନ୍ଧ ପକେଇଲା, 11ଟା ବନ୍ଧ ପକେଇ ପାଣି ଦେଲା? 15 ଦିନ ତଳେ ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ଦୟା ଶୁଖିଲା। ଏ ପାଣିଟା ଜୋର ହେଇଛି ବୋଲି ଆଜି ପାଣି ବଢ଼ିଛି। ଏ ଦିନେ 2 ଦିନ ପରେ ପାଣି ପଳେଇବ। ଏପର୍ଯ୍ୟନ୍ତ ରିଲିଫ ପହଞ୍ଚିଲାନି। ଉଭୟ ସରକାର ଆପୋଷ ସମାଧାନ କରନ୍ତୁ। ତଳେ ମୁଖ୍ୟମନ୍ତ୍ରୀ 11ଟା ଯେଉଁ ବନ୍ଧ 15,000 କୋଟି ପକେଇ କରିବେ ବ୍ୟାରେଜ, ତୁରନ୍ତ ଆରମ୍ଭ କର। ଯେଉଁ ପାଣିଟା ପାସ୍ କରି ଯାଉଛି ସମୁଦ୍ରକୁ ରହିଯିବ, ଓଡ଼ିଶାବାସୀ ପିଇବାର ସୁଯୋଗ ପାଇବେ, ଚାଷ କରିବାର ସୁଯୋଗ ପାଇବେ, ଖୁବ୍ ଭଲ ହେବ। ଆମର ଚାଲିଛି, ଗାଁ ଗହଳିରେ ଚାଲିଛି। କାଲି ଥିଲା, କାଲି ଅଗଷ୍ଟ 15ରେ ମଧ୍ୟ ଆମେ ଫ୍ଲାଗ ହୋଷ୍ଟିଂ ଗଲା ପରେ ଦରଦାମ ଉପରେ ଦାରୁଠ ପଞ୍ଚାୟତ, ଅନ୍ଧାରୁଆ ପଞ୍ଚାୟତ, ଚନ୍ଦକା ପଞ୍ଚାୟତ, କାଲି ମେଣ୍ଢାଶାଳ ପଞ୍ଚାୟତ ଚାଲି ଯାଇଛୁ। ଆଜି ଯାଉଛୁ ରିଲିଫ ନେଇକି ବାଣ୍ଟିବା ପାଇଁ। ଟିକେ ବନ୍ୟା ସ୍ଥିର ହେଇଗଲେ ଗାଁ ଗାଁ ଯିବୁଛୁ। ଆମକୁ ଅର୍ଡ଼ର ହେଇଛି, ପ୍ରତି ଗାଁକୁ ଯିବୁ, ଲୋକଙ୍କୁ ତୃଣମୂଳ ସ୍ତରରେ ଲୋକଙ୍କୁ ବୁଝେଇବୁ ଏ ଦରଦାମ, ମୁଢ଼ି, ଚୁଡ଼ା, ଅଟା, ଚାଉଳ, ଘିଅ, ତେଲ, କ୍ଷୀର, ଇଆଡ଼େ ପରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେଉଁ ରେଟ୍ ବଢ଼ିଛି, ଲୋକ ମଲେଣି, ତାରି ଉପରେ ଲୋକଙ୍କୁ ବୁଝେଇବୁ। ଏଇ ଅବସ୍ଥାରେ ମୋଦି ସରକାର ଅଛି, ଯାହା ଆପଣମାନେ ବିଚାର କରିବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।